ନାଇଁ, ଦୁର୍ଘଟଣା ତ ମୋଟେ ନୁହେଁ। ଝିଅଟି ଗୋଟେ ମାନସିକ ସ୍ତରରେ ଆଘାତପ୍ରାପ୍ତ ହେଇଥିଲା ଅଧ୍ୟାପକଙ୍କ ବ୍ୟବହାରରେ। ତାପରେ ତାର ସାଥୀମାନେ 100-200 ପିଲା ଯେମିତି ତା ବିରୁଦ୍ଧରେ ଲେଖିକି ଦେଲେ, ସାଇକୋଲୋଜିକାଲି ଆଉ ଟିକେ ଡିପ୍ରେସ୍ ହେଲା। ତାପରେ ସେ ମୋ ପାଖକୁ ଆସିଥିଲା 2 ତାରିଖରେ। ମୁଁ ତାକୁ ବହୁତ ପ୍ରେରଣା ଦେବା ପାଇଁ ଚେଷ୍ଟା କରିଥିଲି ଏବଂ ମୋର ବିଶ୍ୱାସ ହେଲା, ସେ ଯେପରି ଶେଷକୁ ଆତ୍ମବିଶ୍ୱାସରେ ଭରା ହେଇକି କହିଲା, "ନନା, ଜୀବନରେ କେବେ ଆଉ ଏପରି ଭୁଲ କରିବିନି, ମୁଁ ବଞ୍ଚିବି ଏବଂ ବିଜୟୀ ହେବି, ଆଉ ଯେତେବେଳେ ଦରକାର ପଡ଼ିବ ଆପଣଙ୍କର ପହଞ୍ଚିବି।" ତେଣୁ ମୋର ଗୋଟେ କନଫିଡେନ୍ସ ଆସିଗଲା ଯେ ଆଉ କିଛି ଖରାପ କଥା ହେବ ନାହିଁ। ତା ମାଆକୁ ବି ସେ କହିଲା, ମୁଁ ନନାଠାରୁ ପୂର୍ଣ୍ଣ ଭରସା ପାଇଛି, ମୋର ଆଉ କିଛି ଚିନ୍ତା ନାହିଁ, ମୁଁ ଏ ଯୁଦ୍ଧରେ ଜିତିବି। ତା ପରବର୍ତ୍ତୀ ସମୟରେ କ'ଣ ଘଟିଲା ଆମକୁ କିଛି ଜଣା ନାହିଁ। 12 ତାରିଖରେ ଯେ ଯେତେବେଳେ ସେଠୁ ଗଲା, ପ୍ରିନ୍ସିପାଲ ତାକୁ ଯେତେବେଳେ ଜଣେଇଦେଲେ କି ତଦନ୍ତ ରିପୋର୍ଟ ତୋ ବିପକ୍ଷରେ ଯାଇଛି, ତୋ ବିରୁଦ୍ଧରେ ଆକ୍ସନ୍ ହେଇଯିବ, ତେଣୁ ତୁ ଗୋଟେ କ୍ଷମା ପିଟିସନ୍ ଲେଖିଦେଇ ସମାଧାନ କହିଦେ, ଆମେ ସମାଧାନ କରିଦେବୁ, ନହେଲେ ତୋ ବିରୁଦ୍ଧରେ ଆକ୍ସନ୍ ହେଇପାରେ। ଏଥିରେ ଏଇଟା ପ୍ରିନ୍ସିପାଲ ମୋ ସାମ୍ନାରେ ମାନିଛନ୍ତି, ଏସ୍ପିଙ୍କ ସାମ୍ନାରେ ମାନିଛନ୍ତି। ଏଥିରେ ଝିଅଟି ହୁଏତ ଭୟଙ୍କର ଭାବରେ ଭୟଭୀତ ହେଇଯାଇଥିବ, ଆଶା ହରେଇ ଦେଇଥିବ। ଏକରେ ପିଲାମାନେ ତାକୁ ବିରୋଧ କରୁଛନ୍ତି, ତାର ଚରିତ୍ର ସଂହାର କରୁଛନ୍ତି, ଯୌନ ନିର୍ଯାତନା ଲେଖିଛୁ। ସେ ତ କହିଛି ମୋତେ ଫେଭର ମାଗିଲେ, ଯୌନ ନିର୍ଯାତନା ଦେଲେ ବୋଲି କେତେବେଳେ କହିଲା? ସାର୍ଙ୍କ ନାଁରେ ମିଛ ଅଭିଯୋଗ ଯୌନ ନିର୍ଯାତନା କରିକିରି ସାର୍ଙ୍କୁ ଦଣ୍ଡିତ କରିବା ପାଇଁ ଚେଷ୍ଟା କରୁଛି। ସାର୍ ବି କାତର ବିନତି କହିଥିବେ ଯେ ମୋ ଜୀବନ ବର୍ବାଦ ହେଇଗଲା, ମୋତେ ବଞ୍ଚାଅ, ଏ କଥା କହିଥିବେ। ପିଲାମାନେ ତେଣୁ କରୁଥିବେ। 200-300 ପିଲା ଯେତେବେଳେ ଗୋଟେ ଝିଅ ବିରୁଦ୍ଧରେ ଯାଉଛନ୍ତି, ଅତ୍ୟାଚାରୀ ଶିକ୍ଷକ ସପକ୍ଷରେ ଯାଉଛନ୍ତି, ତେଣୁ ସେ ମେଣ୍ଟାଲି ନର୍ଭସ୍ ହେଇଥିବେ। ତାପରେ ପ୍ରିନ୍ସିପାଲ ଶେଷ ମୁହୂର୍ତ୍ତରେ ତାକୁ କାଉନସେଲିଂ କରିବା ପରିବର୍ତ୍ତେ ତାକୁ ଗୋଟେ କଠୋର କଥା ଜଣେଇଲେ, ଯେଉଁଥିପାଇଁ କି ସେ ପରେ ନିଷ୍ପତ୍ତି ନେଇଥିଲେ। ତାର ବନ୍ଧୁମାନେ ଯେଉଁମାନେ ପାଖରେ ଥିଲେ, ସେମାନେ ଏ ସମୟରେ ତାକୁ କାଉନସେଲିଂ କରିବା କଥା ଆଉ ମୋତେ ଜଣେଇବା କଥା, କିନ୍ତୁ ସେମାନେ ତାହା ବି କରିନାହାନ୍ତି। ସେଥିପାଇଁ ମୁଁ ତାଙ୍କୁ ବାରମ୍ବାର ପଚାରିଲି, କାହିଁ ଜଣେଇବେ? ସେମାନେ ଆନ୍ଦୋଳନ ଫାନ୍ଦୋଳନ ଲାଇନରେ ରହିଛନ୍ତି। ତେଣୁ ମୋର ଦୁଃଖ ଯେ ଏଇସବୁ ଫାଲତୁ କାରବାର ଭିତରେ ଗୋଟେ ନିରୀହ ଝିଅଟା ବଳି ପଡ଼ିଲା। ଟିକେ ତାକୁ ଯଦି କନଫିଡେନ୍ସ ଦିଆଯାଇଥାନ୍ତା, ଘଣ୍ଟେ ଆଗରୁ ଆମେ ଜାଣିଥାନ୍ତୁ, ବଞ୍ଚା ହେଇଥାନ୍ତା।